ନାଚିବ।
ସେଇଟା ୟାଙ୍କ ଦୋକାନ ଥିଲା। ୟାଙ୍କ ଆଗ ଛୁଆ ପାଇଁ ନାଥବାବୁ ଯାଇଥିଲେ। ମୋ ସ୍ତ୍ରୀ ଯାହା କହିବା କଥା।
ଆଚ୍ଛା, ୟାଙ୍କ ପୂର୍ବରୁ ଯିଏ ଯାଇଛି ସିଏ କଣ ୟାଙ୍କୁ ଦେଖିନି?
Happy birthday to you. Happy birthday, my sweetheart. Happy birthday to you. ତମ ପାଇଁ।
Thank you. ଫୁଙ୍କନ୍ତି ନାହିଁ।
ଫୁଙ୍କନ୍ତି ନାହିଁ, କେକ୍ ତ ଖାଇପାରିବ। ମତେ
ଖାଲି କେକ୍ ସିନା କେକ୍ଟାକୁ ଛଡ଼ାଏ।
ତମେ ଛଡ଼େଇବ ନା ଆଉ, ତମ ବର୍ଥଡେ ଆଉ କଣ ମୁଁ ଛଡ଼େଇକି ଦେବି?
ଅଛି।
ଆଉ ରାତିରେ 12ଟା ବାଜିଗଲା, ମୁଁ ତାଙ୍କୁ ୱିଶ୍ କରିଦେଇଛି। ଆଉ ଯାହା ସବୁ ପ୍ଲାନିଂ କାଲି ସକାଳେ।
Hi friends, Jay Jagannath. Welcome to my vlog. ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ମୁଁ ତାଙ୍କ ପାଇଁ ବନଉଛି ଆଳୁ ପରଟା। ଆଉ ଆଳୁ ପରଟା ତାଙ୍କୁ ବହୁତ ହି ଭଲ ଲାଗେ। ଆଉ ସେଇଥିପାଇଁ ମୁଁ ଡେରି ନକରି ସକାଳୁ ସକାଳୁ ଉଠି ତାଙ୍କ ପାଇଁ ଆଳୁ ପରଟା କରିବା ପାଇଁ ଲାଗି ପଡ଼ିଛି। ଆଉ ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କି ମୁଁ ଏଠି କେମିତି ବନଉଛି। ଆଉ ଦେଖନ୍ତୁ, ଆଉ ଆଳୁ ପରଟା ତ ସମସ୍ତଙ୍କୁ ପ୍ରାୟ ଜଣାଅଛି। ଏ ରେସିପିଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ସର୍ଟରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ଆଳୁକୁ ମାନେ କରିଦେଇଛି, ବନେଇ ଦେଇଛି। ଆଉ ଏପଟେ ପରଟା ବନେଇବା ପାଇଁ ରୁଟି ବନେଇ ଦେଇଛି। ତାପରେ ଆଳୁ ଦେଇଦେବି। ଆଳୁ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିଦେଲା ପରେ ତାପରେ ଆଉ ଗୋଟେ ଯେଉଁ ରୁଟି ବନେଇଥିବେ ନା, ତାକୁ ଦେଇଦେବେ। ଦେଇକି ଭଲ ଭାବରେ ଚାପି ନେବେ। କାହିଁକି ନା ମୁଁ ଆର ଭଳିଆ ଯେଉଁ ଅଟା ଭିତରେ ଯେଉଁ ଆଳୁ ଦେଇକି ବନାନ୍ତି, ସେଇଟା ମୁଁ କରିପାରେନି। ତ ଏଇଟା ହିଁ ମୁଁ ବହୁତ ସହଜରେ କରିପାରେ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ବନଉଛି। ଆଉ ମୁଁ ଏଠି ଭଲ ଭାବରେ ତାୱା ଗରମ ହେଇସାରିଲାଣି, ମୁଁ ଏଠି ପରଟାକୁ କରିନେବି। ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଠି ଅମୁଲ ବଟର୍ ୟୁଜ୍ କରିଛି। ବଟର୍ ଦେଲେ ନା ପରଟାଟା ବହୁତ ହି ସ୍ମୁଥ୍ ହେଇଥାଏ, ଭଲ ଲାଗେ ଖାଇବା ପାଇଁ। ତ ଆଜି ତାଙ୍କ ପାଇଁ ସ୍ପେଶିଆଲ୍ ବନଉଛି, ତ ନିହାତି ଭାବରେ ବଟରରେ ବନେଇବା ଦରକାର।
ନିଅ ତମ ସ୍ପେଶିଆଲ ଫେଭରେଟ୍ ଆଳୁ ପରଟା।
ଆଉ ଏଠି ଲଞ୍ଚ ବି ମୁଁ ବନେଇ ନେଇଛି। ଆମର ଏତିକି ହିଁ ଆଜି ଆଇଟମ୍ ହେଇଛି, ଆଉ ଯାହା ପ୍ଲାନିଂ ସନ୍ଧ୍ୟାରେ। ଆଉ ସନ୍ଧ୍ୟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ମୁଁ କେକ୍ ବି ଆଣିସାରିଛି। କେତେ ସୁନ୍ଦର ହେଇଛି କେକ୍ଟା। ଆଉ ତା ସହିତ ଏଇଟା ଛୁରୀ, ଆଉ ଏଇଟା କ୍ୟାଣ୍ଡେଲ୍, ଆଉ ଏଠି ଗୋଟେ ହାପି ବର୍ଥଡ଼େ ଲେଖା, ଆଉ ଏଇଟା ବି ହାପି ବର୍ଥଡ଼େ ଯେଉଁ ଡିଜାଇନ୍ ହେବ ପଛପଟେ। ତ ଏଇଟା କେକ୍ ରହିଲା, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ତାଙ୍କ ସାଙ୍ଗମାନେ ମିଶିକି ଏଠି ରୋଷେଇ କରୁଛନ୍ତି। ଏଠି ବସିଛି ଆମର ଡାଲମା, ସ୍ପେଶିଆଲ ଡାଲମା। ଆଉ ଏପଟେ ସବୁ ପରିବା କଟାକଟି ଚାଲିଥିଲା। ଏପଟେ ଭାତ ବି ହେଇଗଲାଣି। ଆଉ ସେ ସେପଟେ ପପୁ ଆମର ଡାଲମା ବନାଉଛନ୍ତି, ଭାତ ବି ବନେଇ ସାରିଲେଣି। ଏପଟେ ସବୁ କଟାକଟି ଆଉ ଯାହା ରହିଲା ହେବ। ଆଉ ଏଇଠି ଆମର ସବୁ ରେଡ଼ି ହେଇସାରିଲାଣି। ମୁଁ କିଛି ନାହିଁ, ବେଶୀ କିଛି ଡେକୋରେସନ୍ କରିନି, ଅଳ୍ପ କିଛି କରିଛି। ଆପଣମାନେ ଦେଖନ୍ତୁ, ବହୁତ ହି ସିମ୍ପଲ୍ ଭାବରେ।
Happy birthday to you. Happy birthday to you. Happy birthday, happy birthday, in the star from tonight. Happy birthday to you. Happy birthday to you.
ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ବସିକି କେକ୍ ଖାଉଛି। ଆଉ କେକ୍ଟା ବହୁତ ହି ଟେଷ୍ଟି ହେଇଥିଲା, ସେଥିପାଇଁ ମୁଁ ଏଠି ବସିକି ଖାଉଛି।
କେକ୍ କଟା ସରିଗଲା, ହେଲେ ହାପି ବର୍ଥଡେଟା ରହିଗଲା, ମନେ ନାହିଁ ଲଗେଇବାକୁ।
ଯାହାର ବାର୍ଥଡେ ସିଏ ବି ମନେ ପକଉନାହାନ୍ତି।
ସିଏ ତ ଏତେ କାଉଳିଆ ଯେ ଆଉ କହିବାକୁ ନୁହଁ। ଜଲ୍ଦି ଜଲ୍ଦିରେ କେକ୍ କାଟ, କେକ୍ କାଟ, ଆଉ ରହିଗଲା। କିଛି ନାହିଁ, ଆଉ କାହା ବର୍ଥଡେରେ ଲଗେଇଦେବା। ଆଉ
ଏଇଠି ଦେଖନ୍ତୁ, ଭାତ, ଡାଲମା, ସାଲେଡ଼ ପୁରା ବଢ଼ା ହେଇସାରିଲାଣି। ଆଉ ଆମ ଜାନି ଦେଇ ଖାଇବାରେ ଲାଗିଲେଣି।